ବିଜେଡି କର୍ମୀଙ୍କୁ ନବୀନ କହିଲେ, ମୋ ପରେ ସବୁ ସମ୍ପତ୍ତିର ମାଲିକ ହେବେ ପାଣ୍ଡିଆନ। ପିଏମ୍ଜି ଛକରେ ବଡ଼ପାଟିରେ ଚିତ୍କାର କରି କହିଲେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ବିନା ନବୀନ ପଟ୍ଟନାୟକ ଅଧୁରା ବୋଲି କହିଲେ ନବୀନ। ମୋହନ ସରକାର ବିରୋଧୀ ଅଭିଯାନ ସଫଳ କଲେ ନବୀନ, କିନ୍ତୁ ନିଜ ଦଳର ମହାଗୁମର ପଦାକୁ ଆଣିଲେ ଶଙ୍ଖପତି। ଆଜି ବି ନିଜର ଗେହ୍ଲା ବେଟା ସନ୍ନ୍ୟାସୀଙ୍କୁ ନ ପାଇ ବିରହ ବେଦନାରେ ପପୁ ମହାରାଜ। ଖୁବ୍ ଜୋସ୍ରେ ବିଜେଡି କର୍ମୀଙ୍କ ପ୍ରଦର୍ଶନ ଦେଖିଲେ ରାଜ୍ୟବାସୀ। ପିଏମ୍ଜିରେ ପ୍ରଦର୍ଶନ ଆକର୍ଷଣୀୟ ଥିଲା। ଏହି ପିଏମ୍ଜିରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ। ନବୀନ ଯେତେବେଳେ କ୍ଷମତାରେ ଥିଲେ, ସେତେବେଳେ ନବୀନ ନିବାସରୁ 2 କୋଶ ଦୂରରୁ ସବୁ ବିକ୍ଷୋଭକାରୀ କିମ୍ବା ଆନ୍ଦୋଳନକାରୀଙ୍କୁ ହଟାଇ ଦେଉଥିଲା ପୋଲିସ। କିନ୍ତୁ ବିଜେପି ସରକାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମିତି କିଛି କଟକଣା ଜାରି କରିନଥିଲେ ଲୋୟର ପିଏମ୍ଜିରେ। ଏହି ଶକ୍ତି ପ୍ରଦର୍ଶନରେ ଗୋଟିଏ କଥା ସମସ୍ତଙ୍କ ନଜର ପଡ଼ିଥିଲା, ଦରବୃଦ୍ଧି ବିରୁଦ୍ଧରେ ନବୀନ ମୋହନଙ୍କ ସରକାରଙ୍କୁ ଯାହା ରାଜନୈତିକ ସଂକେତ ଦେବା କଥା ଦେଇଥିଲେ। କିନ୍ତୁ ନିଜ ଦଳର ନେତାମାନଙ୍କୁ ଏକ ଭିନ୍ନ ସଂକେତ ମଧ୍ୟ ଦେଇଥିଲେ, ମୁଁ ଆଜି ଏକାକୀ ଅଛି, ମୋର କେହି ଉତ୍ତରାଧିକାରୀ ନାହାନ୍ତି। ଯେହେତୁ ପାଣ୍ଡିଆନ ନାହାନ୍ତି, ମୋ ସହ ବସିବାରେ ବା ମୋ ପାଖରେ ଠିଆ ହେବାର ଅଧିକାର ନାହିଁ। ଜନତା ଦଳର ଭବିଷ୍ୟତର ସଂକେତ। ପ୍ରଥମେ ବିକ୍ଷୋଭକୁ ସଫଳ କରିବା ପାଇଁ ଉଭୟ ପରାଜିତ ଓ ବିଜୟୀ ନେତାମାନେ ପୂରା ଦମ ଲଗାଇ ଦେଇଥିଲେ। କିନ୍ତୁ ଜାଣିଗଲେ ନବୀନଙ୍କ ପରେ ଆଉ କେହି ନାହାନ୍ତି ଦଳରେ, କେବଳ ନବୀନ ସେହି ପୁରୁଣା ଧାରା। ଫରକ ଥିଲା, ପାଖରେ ପାଣ୍ଡିଆନ ବସିବାର ସୁଯୋଗ ପାଇଥିଲେ। ଏବେ ସେ ସୁଯୋଗରେ କୌଣସି ନେତାଙ୍କ ନାମ ନାହିଁ। ମନ୍ତ୍ରୀମାନେ ଏକତା ପ୍ରଦର୍ଶନ କରିବାକୁ ଯାଇ ନବୀନଙ୍କ ପାଖରେ ଛିଡ଼ା ହୋଇଥିଲେ ସତ, ହେଲେ ନବୀନ ମଞ୍ଚରୁ ଗଲା ପରେ ଚେୟାର ଖାଲି ପଡ଼ିଥିଲା। ଗୋଟିଏ ଚେୟାର ଥିଲା, କାହାର କିନ୍ତୁ ବସିବାର ଅଧିକାର ନଥିଲା। ନବୀନ ମୋହନ ସରକାରଙ୍କୁ ଯାହା ରାଜନୈତିକ ସଂକେତ ଦେବା କଥା ଦେଇଥିଲେ, କିନ୍ତୁ ନିଜ ଦଳର ନେତାଙ୍କୁ ଭିନ୍ନ ସଂକେତ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।